Hello friends, welcome back to my channel. କେମିତି ଅଛନ୍ତି? ଭଲ ଅଛନ୍ତି ନା? ମୁଁ ଆଜି ଆଣିଛି ମେଟ୍ରିକ୍ ପରୀକ୍ଷାର କିଛି ଝଲକ, ମାନେ ୟୁବ୍ର ମେଟ୍ରିକ୍ ପରୀକ୍ଷାର ଜର୍ଣ୍ଣି, ବୋର୍ଡ଼ ଏକ୍ଜାମ୍ର ଜର୍ଣ୍ଣି କେମିତି ଥିଲା ତାର, ସେଇଟା ନେଇକି ଆସିଛି, ଦେଖନ୍ତୁ। ଆଉ ୟୁବ୍କୁ ତ ପସନ୍ଦ ନାହିଁ ମୁଁ ଭିଡ଼ିଓ କରେ ସେଗୁଡ଼ା ଦେଖାଇ କହିକି, କିନ୍ତୁ ମୁଁ ତାକୁ କହିଲି ଗୋଟେ ମେମୋରି ପାଇଁ ମୁଁ ରଖୁଛି ୟୁଟ୍ୟୁବରେ, ଆଉ କିଛି ଦିନ ଗଲେ ଭଲ ଲାଗିବ। ସେଥିପାଇଁ ସେ ରାଜି ହେଲା ମୋତେ ସେଇ ସବୁ ପୋଷ୍ଟ କରିବାକୁ। ସେଥିପାଇଁ ମେଟ୍ରିକ୍ ପରୀକ୍ଷାର ଏତେ ଦିନ ପରେ ମୁଁ ଯାଇକି ସେଇଟା ପୋଷ୍ଟ କରୁଛି। ଦେଖନ୍ତୁ କେମିତି ଥିଲା ସେଇ ଜର୍ଣ୍ଣି, ସେଇ ଦିନ ସବୁ କେମିତି ଯାଇଛି।
ଛଅଟା।
ସାତଟା ଥିଲା, ମାମିକୁ ତିନିଟା ଦେଲି, ତମକୁ ଦୁଇଟା, ବାବାଙ୍କୁ ଦୁଇଟା।
ମସଲା ସବୁ ଖାଇଲେ। ହଁ, ସ୍ୱାଦ ଲାଗିଥିଲା।
ଏଇଠି ୟୁବ୍ର ଏକ୍ଜାମ୍ ପାଇଁ ୟୁବ୍ ପାଠ ପଢ଼ୁଛି।
ତମର କାମ ଧନ୍ଦା ନାହିଁ?
ନା।
ପିଲାଙ୍କର ପାଠ।
ଆଉ ପାଠ ପଢ଼ା ସାଙ୍ଗରେ ମୋତେ ବି ଗାଳି ଦେଉଛି, କ'ଣ ପାଇଁ ଭିଡ଼ିଓ କରୁଛି ବୋଲି। ୟୁବ୍ ଏକ୍ଜାମ୍ ଦେବା ଆଗରୁ ମୋ ମା ପ୍ରେୟାର କରୁଛନ୍ତି ତା ପାଇଁ।
ବିଶେଷ ଭାବରେ ୟୁବ୍କୁ ତୁମ ଚରଣ ତଳେ ରଖୁଛି ପ୍ରଭୁ, ତୁମେ ତାକୁ ସୁସ୍ଥିର ଆତ୍ମା ଦେଇ ପରିଚାଳିତ କର।
ଗୋଟେ ସ୍ମରଣୀୟ ରହିବ ମେଟ୍ରିକ ପରୀକ୍ଷା ତୁ ଦେଇଥିଲୁ କେବେ, ତ ପିଲା ଛୁଆଙ୍କୁ ଦେଖେଇବୁ।
ରେଜଲ୍ଟ ଖରାପ ହେଇଥିବ, ଏଗୁଡ଼ା କେତେ ଅପଲୋଡ଼ ହେଉଛି ମୁଁ ଦେଖିବି ଯେ।
ଖରାପ ହେଲେ ହବ, ଆଉ କ'ଣ ସବୁବେଳେ କ'ଣ ଭଲ ହବ ବୋଲି କିଛି ମାନେ ଅଛି? ମୋଠୁ ଦୁଇଟା ଖାଇବୁ, ମନେ ରଖିବୁ ଆଉ। ୟୁବ୍ ବାହାରିକି ଗଲା ଏକ୍ଜାମ୍ ଦେବା ପାଇଁ। ମୁଁ ବି ଯିବି ଯେ, ତା ପଛେ ପଛେ ମୁଁ ଯାଉଛି।
ଆଚ୍ଛା, ସେ ଲେଖିବୁ ମନେ ପକେଇ ପକେଇ।
ଏଇଠି ବେଟୁ ଆସିଛି ତାକୁ ଟିକେ କମ୍ପ୍ୟୁଟର ସାଇନ୍ସ ବୁଝେଇବା ପାଇଁ।
ଟିଚର ବୁଝାଉଛନ୍ତି ଷ୍ଟୁଡେଣ୍ଟକୁ ପାଠ।
ଆଉ ଜୋରସୋରରେ ପାଠ ପଢ଼ା ଚାଲିଛି, ଦେଖନ୍ତୁ।
ବାବୁ, ତୁ କ'ଣ ଶୋଇପଡ଼ିଛୁ? ବସିକି ବୁଝୁନୁ, ଠିକ୍ ସେ ବୁଝିବୁ।
ଲୁପ୍ ଲାଗିଛି ତାର।
ହଁ, ଜିରୋ ବାଲା ପାର୍ଟ ଠିକ୍ ହେଇଗଲା। ଅବି ଆସିଲା int I equal to 1, I less than 3। ଅବି ଲୁପ୍ ଚାଲିଲା ଆମର କେତେ? 1 to 3। Min index equals to I.
ବେଟୁର computer ବଢ଼ିଆ ହୁଏ।
Equals to 1.
ତାର ମେଟ୍ରିକରେ କମ୍ପ୍ୟୁଟରରେ 100ରୁ 100 ଥିଲା। ଆଉ ସେ ତ ବହୁତ ଭଲ ଷ୍ଟୁଡେଣ୍ଟ ବି। ଆଉ
ପ୍ଲସ୍ 1 ମାନେ 2, 2 ରୁ 4 ଚାଲିଲା। ARR of 2, 0 1 2, 10 less than
ତାର ମେଟ୍ରିକରେ ପରସେଣ୍ଟେଜ 97.7 କି 4 ଏମିତି କେତେ ଥିଲା।
ବୁଝିପାରିଲ? ହଁ।
ବେଟୁ ଦାଦା କାଲି ବିଦାୟ ନେବେ, ହଷ୍ଟେଲ ଯିବେ କାଲି। ସେ ପାଇଁ ଆସିଛି ବେଟୁ ଦାଦା ପାଇଁ ସ୍ନାକ୍ସ। କ'ଣ କ'ଣ ସ୍ନାକ୍ସ ଖାଆନ୍ତି ବେଟୁ ଦାଦା ଦେଖ। ବେଟୁ ଦାଦା ସବୁ ଖାଏ, ହେଲେ ଏଗୁଡ଼ା ଟିକେ ଭଲ ପାଏ ନା ବେଟୁ? ଚକୋଲେଟ୍ ଫ୍ଲେଭର ଭଲ ଲାଗେ ତତେ ନା ଷ୍ଟ୍ରବେରୀ? ହଁ, ମୁଁ ବି ସେ ଭାବିକି ଆଣିଲି। ଆଜିକାଲି ପିଲାଙ୍କୁ ଷ୍ଟ୍ରବେରୀ ଭଲ ଲାଗିବନି। ୟୁନିବିକ୍ ବି ମୁଁ ଜାଣିଥିଲି, ତୋତେ ଥରେ ହସ୍ପିଟାଲରୁ ପଠେଇଥିଲି, ତୁ ଖାଇଥିଲୁ ନା? ମନେ ଅଛି? ମନେ ଅଛି? ସେ ପାଇଁ ଆଣିଦେଲି। ଏତିକି ଆସିଛି, ସେ ନେଇକି ଯିବ, ହଷ୍ଟେଲରେ ଖାଇବ। ଆଉ ଗୋଟେ ଡାର୍କ ଫାଣ୍ଟାସି ଖୋଲିଦେଲୁ ବାବୁ? ତାକୁ ପୁରା ଦେଲୁ କି ପୁଣି ଖୋଲିଦେଲୁ? ତୁ ଖୋଲିଲୁ? ହଉ ଚାଲ, ରୁଟି କରିବା। ମନ ଦୁଃଖ, କାଲି ବେଟୁ ଦାଦା ପଳେଇବେ ଆମର। ବାବୁ, ପାଠ ସବୁ ବୁଝି ଦେଇଛୁ ତ?
ଆମ ଘରେ ଗୋଟେ ଛୋଟ ପିଲା ଅଛି, ଆଉ ସିଏ ଏଇଟା ଦେଖୁଛି। ଛୋଟ ପିଲାଟାକୁ ଟିକେ ଦେଖିଦିଅନ୍ତୁ।
ଏଇଟା ବି ତମର ଦେଖିବା ଜରୁରୀ।
ଦେଖନ୍ତୁ, ଆମ ଘର ଛୋଟ ପିଲା ମେଟ୍ରିକ ପରୀକ୍ଷା ଦଉଛି। ମେଟ୍ରିକ ପରୀକ୍ଷା ଭିତରେ ହେଇ
ମୋବାଇଲ ଧରିବାଟା ଭଲ ତ।
ଏଇଠି। ଏଇଟା ବି ମୋବାଇଲ ନ ଧରିଲେ କ'ଣ? ଇଏ ତ ମୋବାଇଲଠୁ ବି ଆହୁରି ବିଷାକ୍ତ। ତାଙ୍କର ଆୱାଜ ଶୁଣିଲେ ମୋର କ'ଣ ହେଇଯାଏ। ଆଉ ଇଏ ପୁରା ଏଇଠି ବସିକି ୟାକୁ ହେଇ।
ଦେଖ, ଛୋଟ ପିଲା ଦେଖୁଛି କ'ଣ ବସିକି। ହଁ, ଶେଷ ପରୀକ୍ଷାରେ କେମିତି ଲାଗୁଛି ଆଜି?
ଏମିତି ଡରିକି ଅଛି ମଣିଷକୁ, ତମେ ଆହୁରି କ୍ୟାମେରା।
କାଇଁ ଡର? ଡର କ'ଣ?
ହେଇଛୁ ପରୀକ୍ଷା ଯେବେ ଦଉଥିବ।
ମୁଁ ତ ଜମା ଦେଇନି ଆଉ।
ରେଜଲ୍ଟ ଯୋଉ ଦିନ ବାହାରୁଥିବ, ମୁଁ ଏଇ କ୍ୟାମେରା ଧରିକି ଛିଡା ହେଇଥିବି।
ହଁ।
ଦିଆଗଲାନି ଚୋପା ମମ୍, ତମର ଗୋଟେ ବାଡି ଧରିକି ଆସିବ ମୋର।
ଆଜି ସରିଲା ସ୍କୁଲ ଡ୍ରେସ୍, ସ୍କୁଲ ସୁଜ୍, ଟାଏ ନା ରେଜଲ୍ଟ ବାହାରିବା ଦିନ ଯିବୁ ନା ଆଣିବାକୁ।
ଆଜି ତାକୁ ଧୋଇବୁ, ଆଇରନ୍।
ସରିଲା ୟୁବ୍ର ଆଜି ଲାଷ୍ଟ। ଚାଲ ଛାଡ଼ିକି ଆସିବା। ଆସୁଛୁ ଆମେ।
ଆଜି ଶେଷ ପରୀକ୍ଷା ବୋଲି ପିଲାଙ୍କର ଖୁସି ଦେଖନ୍ତୁ।
କମର୍ସ ପିଲାଙ୍କର ଆହୁରି ଅଛି 27।
ହଁ।
ମୁଁ ବି ସ୍କୁଲ ପାଖରେ ଆସିକି ପହଞ୍ଚି ଯାଇଛି ଆଉ ଗେଟ୍ ବାହାରୁ ଠିଆ ହେଇକି ଦେଖୁଛି। ଏମିତି ପିଲାମାନେ ସବୁ ଲାଇନ୍ କରିକି ଯାଆନ୍ତି। ତାଙ୍କର ଉପରେ ପରୀକ୍ଷା ହେଉଛି, ଫାଷ୍ଟ ଫ୍ଲୋରରେ। ଜଣେ ଜଣେ ପିଲା ଯାଉଛନ୍ତି, ଦେଖନ୍ତୁ କେମିତି ଯାଉଛନ୍ତି। ଆଉ ଆମେ ପ୍ୟାରେଣ୍ଟସ୍ ମାନେ ଗେଟ୍ ବାହାରୁ ଥାଇକି ପିଲାମାନଙ୍କୁ ଦେଖୁଛୁ।
ଝିଅ ପିଲା ଟିକେ, ହଁ, ଝିଅ ପିଲା ସନ୍ଧ୍ୟାବେଳେ ପଳଉଛନ୍ତି। ସବୁଦିନ ସେଇଆ ହଉଛି।
ଠାକୁରଙ୍କର ଇଚ୍ଛା ଯାହା ଥିବ, ଯୋଉଟା ଯୋଉ ଲାଇନରେ ଯୋଉ ଛୁଆଙ୍କର ଯିବା ପାଇଁ ସେ ସେଥିରେ ଯିବ। ଆମେ ବାପା ମା ହିସାବରେ ଭାବି ଦଉଛୁ ଆମେ ଏତିକି
ଭାବିଦେଲେ କଣ ହେଇଗଲା?
ତାପରେ ଯେମିତି ଦେଖିବା କଣ କରୁଛନ୍ତି ଆଗୁଆ।
ସେଇଆ, ପଇସା ଖର୍ଚ୍ଚ କଲେ ବି ଯେ ପିଲା ପଢିକି ମଣିଷ ହେଇଯିବେ, ସେଇଟା ବି ବେକାର।
ସେଇଟା ଭାବିବାକୁ ତାପରେ ଆମେ ବି ନିଜ ରିଲେଟିଭ।
ଆଉ ମୁଁ ଏବେ ଏଇଠି ଆଉ ଥରେ ଆସିଯାଇଛି ଏକ୍ଜାମ୍ ସରିଲା ପରେ।
ପଇସା ଖର୍ଚ୍ଚ ହେଇଥାନ୍ତା ଭୁବନ ଯାତ୍ରା।
ଏବେ ଏକ୍ଜାମ୍ ସରିଲା, ଦେଖନ୍ତୁ ଗୋଟେ ଗୋଟେ ପିଲା ଆସୁଛନ୍ତି। ସିକ୍ୟୁରିଟି ଅଙ୍କଲ ବି ଗେଟ୍ ଖୋଲିଦେଲେ। ଦେଖନ୍ତୁ ପିଲାମାନେ କେମିତି ଆସୁଛନ୍ତି ପରୀକ୍ଷା ଦେଇକି।
ଆଉ ଆମେ ବି ଫୋର୍ସ କଲେ, ପିଲାର ଯଦି ଇଚ୍ଛା ବି ନଥିବ ନା, ଆମେ ଫୋର୍ସ କଲେ ବି କିଛି ଲାଭ ନାହିଁ।
ଯେତେ ଦିନ ଏକ୍ଜାମ୍ ହେଇଛି, ମୁଁ ସବୁଦିନ ଆସିଛି ୟୁକୁ ଛାଡ଼ିବାକୁ ଆଉ ନେବାକୁ। ୟୁବ୍ ସବୁଠାରୁ ଲାଷ୍ଟ
ହସୁଛନ୍ତି।
କ୍ଲାସ୍ ରୁମ୍ରୁ ବାହାରିକି ଆସେ, ସବୁଠାରୁ ଲାଷ୍ଟ। ସବୁ ପିଲା ଆସିଯିବେ, ତାପରେ ସିଏ। କ'ଣ ପାଇଁ ନା କାହା ସାଙ୍ଗରେ ଡିସ୍କସନ୍ କରୁଥିବ, ନଥିଲେ କେଉଁଦିନ ଯାଇକି ଟିଚର୍ ସାଙ୍ଗରେ ଡିସ୍କସନ୍ କରିବ, ପଚାରିବ, ବୁଝିବ, ତାପରେ ଯାଇକିନା ସେ ବାହାରିବ। ମୋତେ ତ ଡର, କ'ଣ ହେଲା, ବୋଧେ ଖରାପ କରିଛି, ସେଥିପାଇଁ ଆସୁନି ନା କ'ଣ। ସବୁଠାରୁ ଲାଷ୍ଟରେ ସେ ବାହାରିବ।
ତା ମା ବି ପିଲାଙ୍କୁ ବୁଝେଇବା କଥା ନୁହଁ। ଆମେ ତ ମତେ କହିଲେ ମୁଁ 2 ଜଣ ପଚାରିଦେବି।
ମୁଁ ବି ତ ସେ
ହେଲା, କେବେ ଗୋଟେ ଟିଚର କେବେ ଭୁଲ ହେଇପାରିବନି। ସେ ପିଲାଙ୍କୁ ଭଲ ହଁ, ହେଲା, ସବୁ କଥା କହୁଛୁ।
ପିଲାଙ୍କୁ ବେଶୀ ସପୋର୍ଟ ଦବ, ପିଲା
ହଁ, କୁଆଡ଼େ ଯାଇକି କାଇଁ?
ହଁ, ମତେ ପର୍ସନାଲ କଥା କାହିଁ କହୁଛୁ ମତେ କହିଲେ।
ମନେ ନାହିଁ ମୁଁ ଫିସ୍ ଭୋଗ ଆଣିବାକୁ କିଛି
ଓହୋ।
ଆସୁଛି, ଦେଇଦବୁ।
ଏକ୍ଜାମ୍ ହଲ୍ରୁ ପିଲାମାନେ ଆସିକି ଯେଉଁଠି ବୁକ୍ସ ରଖିଥିଲେ ସବୁ ନେଇକି ବାହାରିକି ଆସୁଛନ୍ତି ଖୁସି ଖୁସିରେ, କାହିଁକି ନା ଆଜି ସରିଲା ଏକ୍ଜାମ୍। ସେ ଆସିବେ।
ନାଇଁ, ଏବେ ବୋଧେ ଟାଇମ୍ ନାହିଁ।
ସମସ୍ତେ ବାହାରି ଆସିବେ, ସେ ୟୁବ୍ ସବୁଠାରୁ ଲାଷ୍ଟ।
କେମିତି ହେଲା? ବଢ଼ିଆ ହେଇଛି, ବଢ଼ିଆ ହେଇଛି। ଇଜି ଥିଲା, ଯାହା ହଉ।
ଇଜି ଥିଲା ବୋଲି ପିଲାମାନେ କହୁଛନ୍ତି। ଦେଖିବା ୟୁବ୍ କେମିତି କ'ଣ କରିଛି ବାହାରୁ, ତାପରେ ଦେଖିବା।
ତାପରେ ରେଜଲ୍ଟ।
ଆଜି ତାଙ୍କର ଥିଲା ବାୟୋଲୋଜି।
ସୁନା ସୁନା, ଓହୋ। ଘରେ ରଖିଛୁ ତ? ବାହାରୁ ନାହାନ୍ତି କଣ ପାଇଁ? ନ ବାହାରିଲେ ମତେ ଖାଲି ବେଶୀ ଧଡ଼ ଧଡ଼ ଲାଗେ। ଏ ଅଛି ସବୁଠାରୁ ପଛ।
ଏବେ ଯାଏ ବି ସେ ଆସିଲାନି।
କେମିତି ହେଇଛି? ଭଲ ଥିଲା? ଇଜି ଥିଲା? ଯାହା ହଉ। କେମିତି ପଡ଼ିଥିଲା ରେ?
ଭଲ ପଡ଼ିଥିଲା।
ଭଲ। ଆଉ ଅର୍ଚିତ କାଇଁ?
ଆସୁଛି, ସେ ବୁକ୍ ଚେକ୍ କରୁଛି ଆସିକି।
କାଇଁ, ଭଲ କରିନି?
ନାଇଁ, କରିଛି, ମତେ ହିଁ ସେ ଦେଖଉଥିଲା ଗୋଟେ।
କେମିତି ହେଇଛି?
ସେଟା ଠିକ ଅଛି।
କୋଉଟା?
ସେଟା।
ନା, ସେଟା ଡବଲ କହିଛି, ବ୍ଲର ହେରିକା।
Focus at two different points.
ବାହାରିକି ଏମିତି ଡିସ୍କସନ୍ ଚାଲିଛି ଯେ ସାରଙ୍କୁ ରାସ୍ତା ବି ଛାଡ଼ୁନାହାନ୍ତି। ସେ କେମିତି ହର୍ନ ମାରୁଛନ୍ତି ଦେଖନ୍ତୁ।
ସେ ଆମକୁ ଆମ ସେକ୍ସନରେ
ଗୋଟେ ଭିଡ଼ିଓ ବନେଇଦେ।
ଏଇଠି ଖୁସିରେ କେମିତି ଉତ୍ପାତ ହେଉଛନ୍ତି ପରୀକ୍ଷା ସରିଲା ବୋଲି। 10 ବର୍ଷର ଫ୍ରେଣ୍ଡସିପ୍, ପୁଣି କିଏ କେଉଁଠି କଲେଜରେ ପଢ଼ିବେ ଜଣା ନାହିଁ।
ର।
ହଁ, ମୁଁ କ୍ୟାମେରା ସହିତ। କାଚ ଭାଙ୍ଗିଲେ ତମେ ଦବ।
ସରିଲା, ସ୍କୁଲ ଲାଇଫ୍ ଶେଷ। କେମିତି ଲାଗୁଛି ଏଇ ଡ୍ରେସଟା? ଆଉ ତୋତେ ପିନ୍ଧିବାକୁ ପଡ଼ିବନି, କେମିତି ଲାଗୁଛି? 10 ବର୍ଷ ପିନ୍ଧିଲୁ।
ମତେ ବହୁତ ଦୁଃଖ ଲାଗୁନି, କିଛି ଦୁଃଖ ଲାଗୁନି ମତେ।
ଆଁ?
ଏମିତି ଆରେ ବି ସବୁଦିନ ଏବେ ସ୍କୁଲ ଦେଖୁଥିବି ମୁଁ। କୋଉ ବାହାରକୁ ଯାଇଥିଲେ ଦୁଃଖ ଲାଗିଥାନ୍ତା। ଏବେ ଲାଗୁନି ବି ମୋ ସ୍କୁଲ ସରିଛି।
ଆଉ ଲାଗୁଛି ଆହୁରି ସେ ମିଶନ ସ୍କୁଲ ଦୌଡ଼ିବୁ?
ଜଷ୍ଟ ହେଇଛି ନା, ଟିକେ ଦିନ ନଗଲେ ଯାଇକି ଲାଗିବ। ହଁ, ସାଙ୍ଗମାନେ ତ ଆମେ କଣ୍ଟାକ୍ଟରେ ଅଛୁ। କଣ୍ଟାକ୍ଟ ଛାଡ଼ିଲେ ଟିକେ ମନେ ପଡ଼ିବ।
ତାପରେ ରେଜଲ୍ଟ ଯେତେବେଳେ ବାହାରିବ କେମିତି ଲାଗିବ?
ରେଜଲ୍ଟ କଥା ବି ମନେ, ମୁଁ ରେଜଲ୍ଟ ବାହାରିଲେ ପାର ହେଇଯିବି ଜଟଣୀରୁ।
ହଁ, କୁଆଡ଼େ ଯିବୁ?
କେଜାଣି ବାବା, ହାଇଦ୍ରାବାଦ ପଳେଇବି।
ହଉ ହଉ, ଅଲ୍ the best. Result ପାଇଁ ମୁଣ୍ଡକୁ ପୁରା ଥଣ୍ଡା କରିକି ରଖ।
ତମେ ରଖ, ତମେ ହିଁ ଗାଳି ଦବ, ମୋର ରେଜଲ୍ଟ ପାଇଁ ଚିନ୍ତା ନାହିଁ।
ମୁଁ ଗାଳି, ତୁ ଭାବୁଛୁ ମୁଁ ଗାଳି ଦେବି ତୋତେ? ଗୋଟେ ବାଉଁଶ ବାଡ଼ି ସେଇଠୁ ଯୋଗାଡ଼ିକି ରଖିଦେବି, ମୋର ଯୋଉ ପରିଶ୍ରମ।
କଣ ପରିଶ୍ରମ? କେତେ ଦିନ ତମେ 4ଟାରେ ଉଠୁଛ କହିଲ?
ହଁ।
ପରିଶ୍ରମ ମୁଁ କରିଛି।
ଆଉ ମୋର କିଛି ନାହିଁ ନା?
ଜମା ନାହିଁ।
ହଁ।
ତମେ କେତେ ଦିନ 4ଟାରେ ଉଠୁଛ?
ଇଏ ଥିଲା ୟୁବ୍ର ମେଟ୍ରିକ ପରୀକ୍ଷାର ଜର୍ଣ୍ଣି।
ଖାଲି ଆଙ୍କର ରେକର୍ଡ, ପିଲାଠୁ କଣ୍ଟେଣ୍ଟ କାଢୁଛ ବସିକି।
ଆପଣମାନେ ଭାବୁଥିବେ ଏକ୍ଜାମ୍ ତ ସରିଲା, ପୁଣି ୟୁବ୍ କୁଆଡ଼େ ଯାଉଛି?
ଲାଗୁଛି ଆଜି ଶେଷ ସ୍କୁଲ? କେମିତି ଲାଗୁଛି ଆଜି ଆଉ ଯିବାର ନାହିଁ?
ତମର ପିଲାଠୁ କଣ୍ଟେଣ୍ଟ କାଢିବାକୁ କେମିତି ଲାଗୁଛି ପ୍ରଥମେ କୁହ।
ବଢିଆ ମଜା। ଯା, ମୁଁ ଯାଉଛି ପଛରେ।
ହଁ।
ବାଏ। ଯା, ଆମେ ପଛେ ପଛେ ଯାଉଛୁ। ରେ।
ଏକ୍ଜାମ୍ ସରିଲା ସିନା, କିନ୍ତୁ ଆଜି ଥିଲା କ୍ଲାସ୍ କେତେ 6ରୁ 9th ପିଲାଙ୍କର ରେଜଲ୍ଟ ବାହାରିବ, ପ୍ଲସ୍ ଏମାନଙ୍କର ମକ୍ ଟେଷ୍ଟର ଆଉ କ'ଣ କ'ଣ ଆକ୍ଟିଭିଟିଜ୍ ସବୁ ହେଇଥିଲା ତାର ସବୁ କମ୍ପିଟିସନ୍ର ସବୁ ପ୍ରାଇଜ୍ ମିଳିବ। ସେଇଥିପାଇଁ ଯାଉଛି ସ୍କୁଲ। କେଉଁଥିରେ କ'ଣ କ'ଣ ପାଇଛି ଆସିଲେ ଦେଖେଇବି।
ବାଏ।
मैं लेट से आई आज।
ୟୁବ୍କୁ ପର୍ସନାଲି 3ଟା ସାର୍ଟିଫିକେଟ୍ ମିଳିଛି। କେଉଁଥିରେ କେଉଁଥିରେ ମିଳିଛି ସେଇଟା ମୁଁ ଘରକୁ ଗଲେ ଦେଖେଇବି। ଆଉ ସବୁ ମିଳିଛି ଗେମ୍ସରେ। ଗେମ୍ସରେ ଯେଉଁଗୁଡ଼ା ମିଳିଛି ସେଗୁଡ଼ା ପର୍ସନାଲ୍ ନାହିଁ, ତାଙ୍କର ଗ୍ରୁପ୍ର ପୁରା। ଏଇଟା ତାକୁ ମିଳିଛି ହାଏଷ୍ଟ ପରସେଣ୍ଟେଜରେ। କ୍ଲାସ୍ 10thରେ ତାଙ୍କର ଯେଉଁ ମକ୍ ଟେଷ୍ଟ ହେଇଥିଲା, ସେଇଥିରେ ସେ ସବୁଠାରୁ ହାଏଷ୍ଟ ମାର୍କ ରଖିଥିଲା, ସେଥିପାଇଁ ତାକୁ ଏଇ ସାର୍ଟିଫିକେଟ୍ଟା ମିଳିଛି। କ୍ଲାସ୍ 9ରେ ବି ସେଇଟା ମିଳିଥିଲା ତାର।
ସେଇଥିପାଇଁ ଏଥର 10thରେ ବି ସେ ହାଏଷ୍ଟ ରଖିଛି, ସେଥିପାଇଁ ତାକୁ ଗୋଟେ ସାର୍ଟିଫିକେଟ୍ ଦେଇଛନ୍ତି। ଆଉ ତାପରେ ମିଳିଛି ଆଉ ଯେଉଁ ସବୁ କମ୍ପିଟିସନ୍ ହେଇଥିଲା ସେଇଥିରେ, ଏଇଟା ହେଉଛି ତାଙ୍କର ସ୍ପିଚ୍ କଣ୍ଟେଷ୍ଟ ହେଇଥିଲା, ସେଇଥିରେ ବି ସେ ଫାଷ୍ଟ ଆସିଛି, ସେଥିପାଇଁ ତାକୁ ଏଇ ସାର୍ଟିଫିକେଟ୍ଟା ଦେଇଛନ୍ତି। ସ୍କୁଲମାନଙ୍କରେ ତ ଏମିତି ସବୁ କମ୍ପିଟିସନ୍ ଛୋଟ ଛୋଟ ହୁଏ, ସେଗୁଡ଼ାରେ ପାର୍ଟିସିପେଟ୍ କରିଥିଲା, ସେଥିପାଇଁ ସେ ସେଇଟା ପାଇଛି। ଆଉ ଗୋଟେ ସେ ପାଇଛି ଏସେ ରାଇଟିଂରେ। ଏଇଟା ହେଲା ଏସେ ରାଇଟିଂରେ, ଆଉ ଏଥିରେ ବି ସେ ଫାଷ୍ଟ ଆସିଛି। ଆଉ ଯେଉଁ ସାର୍ଟିଫିକେଟ୍ ସବୁ ପାଇଛି ସେଗୁଡ଼ା କିଛି ଇଣ୍ଡିଭିଜୁଆଲ୍ ନାହିଁ, ସେଗୁଡ଼ା ତାଙ୍କର ହାଉସ୍ ୱାଇଜ୍ ଗ୍ରୁପ୍ରେ ସବୁ ଖେଳ ହେଇଥିଲା, ସେଗୁଡ଼ାରେ ସବୁ ରନର୍ସ ଅପ୍ ସେ ପାଇଛି। ଏଇଟା ପାଇଛି ଖୋଖୋରେ, ଆଉ ଗୋଟେ, ହଁ, ଏଇଟା ଖୋଖୋରେ ପାଇଛି। ଆଉ ଗୋଟେ ପାଇଛି ବୋଧେ କେଉଁଥିରେ ମୁଁ ଦେଖିକି, ହଁ, ଆଉ ଗୋଟେ ପାଇଛି କବାଡ଼ିରେ। କବାଡ଼ିରେ ଗୋଟେ ପାଇଛି।
ୟୁବ୍ର ଗେମ୍ସରେ ଏତେ ଭଲ ନାହିଁ ସିଏ, ଖେଳକୁ ତାକୁ ଏତେ ଇଏ ନାହିଁ, ସେ ଟିକେ ପାଠ ଭଲ ପଢ଼େ ଆଉ ଖେଳେ ଏମିତି, କିନ୍ତୁ ସେତେ କମ୍ପିଟିସନରେ ଖେଳିଲା ପରି ଖେଳିପାରେନି।
ଆଉ ଗୋଟେ ଏଇଟାରେ ବି ରନର୍ସ। ଏମିତି ସବୁ ପାଇଛି ଆଉ।
ସମସ୍ତେ କ'ଣ